ସେ ରୂପ କେ ସେମାନେ ନାଇଁ ଦେଖି ପାରିଲେ।
ଆହା।
ମାନେ ମୋର ରୂପ ଇନ ଏଇନେ ଦେଖ ନା।
ଯୁଗରେ କିଏ କେନ୍ ଜାଗାରେ ବଖାଣ କରାଯାଇଥିଲା ଏବଂ କିଏ କିଏ ଦର୍ଶନ କରିଥିଲେ ସେ ଗୌରାଙ୍ଗ ମହାପ୍ରଭୁ?
ବିନ୍ଦୁର କାମ କରବା ପୁରା ମିଷ୍ଟର ଖଲି ହେ।
ବାବୁ, ସେଇ ଦେବଦେବ ମହାଦେବ।
ଆଚ୍ଛା।
ମା ପାର୍ବତୀକେ କାଣା କହୁଛନ୍?
ଆଗେ ବସା, ଆଗେ ବସା।
ଶୁଣ ଶୁଣ ସୁଜ୍ଞ ଶୁଣ ଗୌରାଙ୍ଗ ବଖାଣ।
ଶୁଣ ଶୁଣ
ଦିନେ କାଣା ହେଇଛି ବାବୁ?
କାଣା ହେଇଛି?
ମହାଦେବ ପାର୍ବତୀକୁ କହୁଛନ୍ତି ଶୁଣ।
ମହାଦେବ ପାର୍ବତୀକୁ କହୁଛନ୍ତି ଶୁଣ।
ମହାଦେବ ପାର୍ବତୀକୁ କହୁଛନ୍ତି ଶୁଣ।
ମହାଦେବ ପାର୍ବତୀକୁ କହୁଛନ୍ତି ଶୁଣ।
କଥା କହୁଅଛି ଶୁଣ।
ସତ୍ୟ ଯୁଗର କଥା ଶୁଣ ସଭାଜନ।
ସତ୍ୟ ଯୁଗର କଥା ଶୁଣ ସଭାଜନ।
ସତ୍ୟ ଯୁଗର କଥା ଶୁଣ ସଭାଜନ।
ଶୁଣ
ଶୁଣ ଶୁଣ
ମହାଦେବ ସେ ମା ପାର୍ବତୀ କାଣା କହୁଛନ୍?
କାଣା କହୁଛନ୍?
ଏ କଲି ଯୁଗେ ମହାପ୍ରଭୁ ହୋଇବେ ଜନମ।
କଲି ଯୁଗେ ମହାପ୍ରଭୁ ହୋଇବେ ଜନମ।
ପ୍ରଚାର କରିବେ କରି ସଂକୀର୍ତ୍ତନ।
ପ୍ରଚାର କରିବେ କରି ସଂକୀର୍ତ୍ତନ।
ଯୁଗେ ମହାପ୍ରଭୁ ହୋଇବେ ଜନମ।
କଲି ଯୁଗେ ମହାପ୍ରଭୁ ହୋଇବେ ଜନମ।
ପ୍ରଚାର କରିବେ କରି ସଂକୀର୍ତ୍ତନ।
ପ୍ରଚାର କରିବେ କରି ସଂକୀର୍ତ୍ତନ।
ସେତେବେଳେ ମା ପାର୍ବତୀ ପଚରଉଛନ୍ ଯେ ହେ ପ୍ରଭୁ, କଲିଯୁଗେ ମହାପ୍ରଭୁ ଜନ୍ମ ହେବେ ଏବଂ ନାମ ସଂକୀର୍ତ୍ତନ ପ୍ରଚାର କରିବେ।
ଆଚ୍ଛା।
ହେଲେ ଏଇ ସତ୍ୟ ଯୁଗରେ କିଏ ତାକୁ ଦର୍ଶନ କରିଛନ୍?
ବେଶ।
ସେଟା ମତେ ବୁଝେଇ କରି।
ବୋଲୁଛ।
ବେଶ।
ତ ସେତେବେଳେ ଦେବଦେବ ମହାଦେବ କାଣା କହୁଛନ୍?
କାଣା କହୁଛନ୍?
ନାରାୟଣଙ୍କ ଭକତ ଶେଷ ନାଗ ଜାଣ,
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 ରୂପକୁ ସେ କରିଲେ ଦର୍ଶନ,
ଗୌର ରୂପକୁ ସିଏ କରିଲେ ଦର୍ଶନ,
ରୂପକୁ ସିଏ କରିଲେ ଦର୍ଶନ।
ଗୌର ରୂପକୁ ସିଏ କରିଲେ ଦର୍ଶନ।
ଶୁଣ ଗୌରାଙ୍ଗ ବଖାଣ।
ଶୁଣ ଶୁଣ
ବାବୁ, ତ ଶେଷନାଗ ଯେ କି ନାରାୟଣଙ୍କର ଭକ୍ତ ଶେଷନାଗ, ସେ ଗୌରାଙ୍ଗ ରୂପକେ ଦର୍ଶନ କରିଥିଲେ ସତ୍ୟ ଯୁଗରେ ବୋଇଲେ। ତ ସେତେବେଳେ ଦିନେ କାଣା ହେଇଛେ?
କାଣା ହେଇଛେ?
ତ ଦିନେ ସେଇ ଗୋଲକ ବିହାରୀକେ ଶେଷନାଗ ଅଲି କରୁଛନ୍ ଏବଂ ହେ ପ୍ରଭୁ, ମୁଇଁ କୃଷ୍ଣର ଭାବ ପ୍ରେମକେ ଜାନବାର ଲାଗି ଚାହୁଁଛ ବୋଲୁଛନ୍। ସେଇ ରୂପକେ ଦେଖବାରଟା ଏତେ ସହଜ ନୁହେଁ।
ଦୁଃଖ ଦେଇଗଲ ମତେ ରେ, ମତେ ଦୁଃଖ।
ସେ ଯଦି କୃଷ୍ଣଙ୍କର ଭାବ ପ୍ରେମକେ ଜାନବାର ଲାଗି ହେଲେ ତମକୁ କଲି ଯୁଗ ତକ ଅପେକ୍ଷା କରବାର ଲାଗି ପଡବା ବୋଲୁଛନ୍।
ହଁ, ଧରେ ନିଜର ମୋବାଇଲ କେ ଆରୁ।
ଆଚ୍ଛା।
ତ ସେ ରୂପକେ ସିନା ସେମାନେ ନାଇଁ ଦେଖି ପାରିଲେ, ମାନେ ମୋର ରୂପ ଇନ ଏଇନେ ଦେଖ ନା।
ଆହା।
ତ ବାବୁ, ତ ସେଇ ରୂପକେ ଦେଖବାର ଲାଗି ତମକୁ କଲି ଯୁଗ ତକ ଅପେକ୍ଷା କରବାର ଲାଗି ପଡବା ବୋଲୁଛନ୍। ତ ସେତେବେଳେ ଶେଷନାଗ କହୁଛନ୍, ନାଇଁ ପ୍ରଭୁ, ମୁଇଁ ଏକା ସେ ରୂପକେ ଦେଖବାର ଲାଗି ଚାହୁଁଛ ବୋଲୁଛନ୍।
ଆଚ୍ଛା।
ଏବଂ ଅର୍ଦ୍ଦଳି କରୁଛନ୍ ଏବଂ ସହସ୍ର ବର୍ଷ ତକ ସେ ତପସ୍ୟା କରିଛନ୍ ବାବୁ।
ସେଇ ନାରାୟଣଙ୍କର।
ସେହି ନାରାୟଣଙ୍କୁ ସେ ସହସ୍ର ବର୍ଷ ତକ ତପସ୍ୟା କରିଛନ୍। ତ ନାରାୟଣ ତାଙ୍କର ତପରେ ସନ୍ତୁଷ୍ଟ ହୋଇକରି ସେଇ ଗୌରାଙ୍ଗ ରୂପକେ ଦର୍ଶନ ଦେଇଛନ୍ ତାଙ୍କୁ।
ଆଚ୍ଛା।
ତ ଏଇନା କଥା ରହିଲା,
କାଣା ରହିଲା?
ତ ଏଇଟା ସତ୍ୟ ଯୁଗର ବଖାଣ ଗଲା। ତାପରେ ତ୍ରେତା ଆସୁଥିବାର କଥା। ତ୍ରେତା ଯୁଗରେ କିଏ କେନ୍ ଜାଗାରେ ବଖାଣ କରାଯାଇଥିଲା ଏବଂ କିଏ କିଏ ଦର୍ଶନ କରିଥିଲେ ସେ ଗୌରାଙ୍ଗ ମହାପ୍ରଭୁ? ଦ୍ୱାପରରେ ତ ସାତ ଜାଗାରେ ତାଙ୍କର ବଖାଣ କରାଯାଇଛି।
ଆଚ୍ଛା।
ଯମୁନା କୂଳରେ, କଦମ୍ବ ମୂଳରେ, ଦ୍ୱାରିକାରେ, ଏନ୍ତା ଏନ୍ତା ସାତ ଜାଗାରେ ତାଙ୍କର ବଖାଣ କରାଯାଇଛି ବାବୁ। ତ ଯଦି ତ୍ରେତା ଯୁଗର ବଖାଣ ଟିକେ ମୋର ଦିଦି ଆସୁଥିବେ ବୋଲେ ବଢିଆ ଲାଗଲା।
ଏକ ନମ୍ବର।
ହଁ।